କେବଳ ଆମର ଏଇ ଖୋଲାମେଲା ଢାବାରେ ଆଉ ଦୁଇଟା କଷ୍ଟମର ବି ପଳେଇ ଆସିଥିଲେ, ଆଉ ଦୁଇଟା ଭାଇ ପଳେଇ ଆସିଥିଲେ କାଲିଠୁ। ଆଉ ତାଙ୍କେ ବି କାଲିଠୁ ଆମ ସହିତ କାମରେ ଲାଗିଥିଲେ, ଆଉ କାମ ଯାଇଥିଲା କାଲି ବି। ତ ସେମାନେ ବି ଆଜି ସକାଳୁ ସକାଳୁ ମାନେ ରୋଷେଇ କରିବା ସବୁ ସାହାଯ୍ୟ କରିଥିଲେ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଟାଇମ୍ ହେଲାଣି 8ଟା ହେଲାଣି, ତ ଆପଣମାନେ ସମସ୍ତେ ଶୁଭ ସକାଳ। ଆଉ ଏବେ କହିଲେ ଆମେ ଏବେ ଉଠୁଛୁ, ଆଉ ଯେତେ ଜଣ ଉଠା କଥା ଉଠି ସାରିଥିଲେଣି। ଆମର ଯେଉଁ ସକାଳ ରୋଷେଇ, ଆଉ ଆପଣମାନେ ଜାଣିଥିବେ, ଆମେ ଗଲା ସପ୍ତାହ ଆମେ ସକାଳ ରୋଷେଇ କରୁଥିଲୁ ଆମ ରଜାର ମୋର। ଆଉ ଏଇ ସପ୍ତାହରେ ଆମେ ଏକ୍ସଚେଞ୍ଜ ହେଇଯାଇଛୁ। ତ ଏଥର ତାଙ୍କେ ଦୁଇ ଏଥର ଆମର ସେକେଣ୍ଡ ରଜା ଆଉ ପିଣ୍ଟୁ ଭାଇ ଦୁଇ ଜଣ ହେଇକି ସେମାନେ ରୋଷେଇ କରୁଥିଲେ। ତ ଆଉ କେବଳ ଆମର ଏଇ ଖୋଲାମେଲା ଢାବାରେ ଆଉ ଦୁଇଟା କଷ୍ଟମର ବି ପଳେଇ ଆସିଥିଲେ, ଆଉ ଦୁଇଟା ଭାଇ ପଳେଇ ଆସିଥିଲେ କାଲିଠୁ। ଆଉ ତାଙ୍କେ ବି କାଲିଠୁ ଆମ ସହିତ କାମରେ ଲାଗିଥିଲେ, ଆଉ କାମ ଯାଇଥିଲା କାଲି ବି। ତ ସେମାନେ ବି ଆଜି ସକାଳୁ ସକାଳୁ ମାନେ ରୋଷେଇ କରିବା ସବୁ ସାହାଯ୍ୟ କରିଥିଲେ। ତ ଦେଖନ୍ତୁ, ଏବେ ରୋଷେଇ ବାସ ସବୁ ସରିଗଲାଣି। ତ ଦେଖ, ମୋ ରଜା ବି ବାଢ଼ିକିରି ଆଣି ସାରିଲାଣି। ଆଉ କ'ଣ ହେଇଛି ରଜା? ଏଇଟା ଡାଲି ଆଉ କୋବି ଭଜା ହେଇଛି, କିନ୍ତୁ କୋବି ଭଜା ଧରା ପଡ଼ୁନାହିଁ ବି। ତ ଦେଖନ୍ତୁ, ଏଇଟା ଆମର ସବୁ ରୋଷେଇ ସରିଲାଣି। ଆଉ ମୋ ରଜା କହିଲେ ଏବେ ଉଠୁଛି। ହଁ, ଏଠି ରହିଲା ଆମର କୋବି ଭଜା, ଆଉ ଏପଟେ ରହିଲା ଆମର ଡାଲି ଆଉ ଭାତ। ଆଉ ଭାତ ଟିକେ ଆଜି କମ୍ କି ଆମେ ସର୍ଟେଜ ରାନ୍ଧିଛୁ, କାରଣ ଆମେ ଜାଣିପାରିଲୁ ତ 6 ଜଣ ମଣିଷ। ଆଉ ଭାତଟି ଆମେ କମେଇକି ରାନ୍ଧିଛୁ ଆଜି, ଦେଖିବା ହବ କି ନାହିଁ। ଯଦି ନ ହବ ତ ସେତେବେଳେ ମାନେ ଗୋଟେ ବେଳକୁ ଆସି ଟିକେ ଆଗରୁ ଆସିକି ଭାତଟି ବସାଇବା ପାଇଁ ପଡ଼ିବ, ନହେଲେ ତ ଏବେ ଗୋଟେ ଥର ଖାଇଲା ପରେ ଧରା ପଡ଼ିବ ଯେ ଭାତଟା ହବ ନା ନାହିଁ। ଆଉ ଯେଉଁ କହୁଥିଲେ ଆପଣ ନୂଆ ଭାଇମାନେ ଆସିଥିଲେ, ତ ଏପଟେ ଜଣେ ବସିଛନ୍ତି ଆଉ ଜଣେ ଗାଧେଇ ପଡ଼ିଛନ୍ତି। ତ କାଲି ପୁରା କାମଟା ପୁରା ଫୁଲ୍ ମସ୍ତିରେ ବି ହେଇଛି କାମ। ତ ଆଜି ବି ଯିବା, ଦେଖିବା କାମ କେମିତି କ'ଣ ହେଉଛି। ଆଉ କାଲି ମୁଁ ଆପଣଙ୍କୁ କାମ ସମୟରେ ଦେଖି ଭାବିଲି, କିନ୍ତୁ ଆମର ଯେଉଁ କହୁଥିଲି ଠିକାଦାର ସାର୍, ତ ତାଙ୍କେ ଥିଲେ। ତ ମୁଁ ଆପଣଙ୍କୁ କହିଛି ବି ଆଗରୁ ଯେ ଠିକାଦାର ଥିଲେ, ମାନେ ଗୀତଟେ ଲଗେଇଲେ ବି ମନା କରୁଛନ୍ତି, ଯେହେତୁ ଆମର ଏଠି ଫ୍ୟାମିଲି ତଳେ ରହୁଛୁ, ତ ସେମାନେ ଶୁଣାଶୁଣି କଲେ କ'ଣ କହିବେ ବୋଲି ସେଥିପାଇଁ ଆମେ ମାନେ ଗୀତ ଫୀତ ବଜାଉନା ହେଲେ। ଆଉ କାମରୁ ଆସିଲା ପରେ ସେସବୁ ହେଉଛି, କିନ୍ତୁ କାମ ସମୟ ସେସବୁ କିଛି ଚଳୁନାହିଁ। ଆଉ ଏବେ ତ ଆମର ଟାଇମ୍ ହେଇଗଲାଣି କାମକୁ ଯିବା ସମୟରେ, ଆଉ ଆମେ ଖିଆପିଆ ବି କରିନାହିଁ ତା ଏବେ। ଆଉ ଅଧଘଣ୍ଟା ଖଣ୍ଡେ ଅଛି ତା, ଏବେ 8ଟା ହେଇଛି ନା, ତ ଏବେ ଆମେ ଖିଆପିଆ କରୁ। ହଁ, ହଉ, ଖିଆପିଆ କରିସାରି ଦେଖିବା କାମ ଆଡ଼େ ଗଲେ ଦେଖିବା ଆଉ କ'ଣ କରିବା କ'ଣ ନାହିଁ ଆଜି। ଆଉ ତ ଫ୍ରେଣ୍ଡସ୍, ଏବେ ଖାଇସାରିଲୁ ଆମେ, ତ ଆମେ ଯାଉଛୁ କାମକୁ। ଆଉ କହିବାକୁ ଗଲେ ଏବେ ଆମେ ତ ଦେଖନ୍ତୁ, ତ କେବଳ ଭାତ ଆମର ପାଇନଥିଲା ସେତେବେଳେ।
ଆଗା ଯାଉଛୁ।
ଆଉ ଏବେ ସମୟ ହେଇଛି 2ଟା, ତ ଆମେ 2ଟା ବେଳକୁ ଖାଇବା ପାଇଁ ଆସିଥିଲୁ। ଆଉ କେବଳ ଆମ ଭାତ ହେଲାନି ଯେତେବେଳେ, ତ ଆମର ପିଣ୍ଟୁ ଭାଇ ବି ମାନେ 12ଟା ଅଧେରୁ ଆସି ରୋଷେଇ କରି ଗଲେ, ନାଇଁ ପିଣ୍ଟୁ ଭାଇ?
ହଁ, 12ଟାରୁ ଆସି ରୋଷେଇ କରିକି ଗଲେ।
ତ ଡାଲି ବି ନଥିଲା ଆମର। ଆଉ ଆମର ସବୁ ଷ୍ଟାଫ୍ ଗୁଡ଼ା ପଳେଇଲେଣି, ଆମର ଅଫିସିଆଲ ଷ୍ଟାଫ୍ ଗଲେ ଦେଖନ୍ତୁ। ଆଉ ଆମର ଏଇ ତଳିଆ କାମ ହେଉଛି, ତ କାମ ଚାଲିଥିଲା, ସକାଳୁ ବି କାମ ଚାଲିଥିଲା।
ଆଧାର ପ୍ରଦାନ ଭିତରେ ମୁଁ ଦେଇଦେଲା ଛାତ ଉପରେ।
A few moments later.
ତ ଫ୍ରେଣ୍ଡସ୍, ଆମେ ଏବେ କାମରୁ ପଳେଇ ଆସୁଛୁ। ଆଉ କାମରୁ ଆସିଲା ପରେ ଆମେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ସକାଳେ ତ ଆପଣ ଦେଖିଥିଲେ ପିଣ୍ଟୁ ଭାଇ ରୋଷେଇ କରୁଥିଲେ, ତ ଆମର ପୁଳା ପାଳି ପଡ଼ିଯାଇଛି ଏଇ ସପ୍ତାହରେ, ତ ଆମକୁ ରୋଷେଇ କରିବା ପାଇଁ ପଡ଼ିବ। ତା ପୂର୍ବରୁ ପିଣ୍ଟୁ ଭାଇ ପଳେଇ ଆସିଥିଲେ, ତ ସେମାନେ ରୋଷେଇ ବାସ ଏବେ ଚାଲିଛି ତାଙ୍କର, ଭାତଟା ବସେଇ ଦେଇଛନ୍ତି। ଆଉ ଆମେ କାଲି ଯେଉଁ ଯାଇ ଦେଖନ୍ତୁ, ପନିପରିବା କାଟୁଛନ୍ତି ହେଲେ ଆଜି କ'ଣ ତରକାରୀ ହେବ ନା କ'ଣ?
ଆଳୁ, ବାଇଗଣ, ଟମାଟୋ ଆଉ ଚଣା।
ତ ଦେଖନ୍ତୁ, ଏଇଟା କାଲି ଆଣିଥିଲୁ। ଆଉ ଆଜି କ'ଣ ଦରକାର ନା କ'ଣ ନା ହେଇଯିବ ଆଜି ପାଇଁ?
ଆଜି ପାଇଁ ହେଇଯିବ।
ତ ଆଜି ପାଇଁ ହେଇଯିବ, କାଲି ପାଇଁ ଆମକୁ ଆଣିବା ପାଇଁ ପଡ଼ିବ ସକାଳେ, ଯେହେତୁ ଆମେ ରୋଷେଇ କରାହେଉଛି ନା, କାମ ହେଉଛି। ତ କାମ କାଲି ଯାହା ହବ ବା ନ ଯାହା ହବ, କାଲି କିନ୍ତୁ ଧରା ପଡ଼ିବ, କାରଣ ରବିବାର କାଲି ଛୁଟି ବି ହେଇପାରେ। କାରଣ ଏବେ 4-5 ଦିନ ହେଲା କାମ କଲୁନି ଲଗାତାର ନା, ଚାଲି ରେଷ୍ଟ ନେବା ପାଇଁ ପଡ଼ିବ ଗୋଟେ ସପ୍ତାହ ଭିତରେ। ଆମେ ଚାଲି ରବିବାର ଛୁଟି କରିଦେଉଛୁ। ତ ଗଲା ସପ୍ତାହ 3 ଦିନ ଛୁଟି ହେଇଗଲା ଲଗାତାର, ସେଥିପାଇଁ ମାନେ ଏଥର କରିଥିଲୁ। ଦେଖିବା ରବିବାରଟା କାଲି ତ ଛୁଟି ହେଲେ ହେଇପାରେ ବି। ତ ଦେଖିବା, ଆମେ ଗାଧା ପାଧା ବି ଆମେ କେହି ବି କରିନାହିଁ, କାରଣ ଏବେ କାମରୁ ଆସିଲୁ, ଟିକେ ଲେଟ୍ ହେଇଗଲା ବି ଆଜି ବି। ତ ଭାତଟା ବସିଯାଇଛି, ଆଉ ଭାତଟା ଆମର ଟିକେ ଲେଟ୍ରେ ସିଝୁଛି, କାରଣ ଆମର ଲୁଣି ପାଣି ଆଉ ଲୁଣି ପାଣି ସହିତ ଏଇ ଚାଉଳ ଗୁଡ଼ାକ ବି 10 ଟଙ୍କିଆ ଚାଉଳ, ତ ସେଥିପାଇଁ ପୁରା ଲେଟ୍ରେ ହେଉଛି। ଆଉ ଏଠି ସକାଳେ ଆମର କ'ଣ ହେଇଥିଲା ନା, ଲୁଣି ପାଣିରେ ଆମେ ଡାଲିଟା କରିଦେଇଥିଲୁ। ଆଉ ଡାଲି ଯଦି ଆମେ ଲୁଣି ପାଣିରେ ଯଦି କରୁଛୁ ଆମେ, ତ ଆମର ଡାଲି ବି ବହୁତ ଲେଟ୍ରେ ସିଝୁଛି, ଆଉ ଡାଲି ବି ବହୁତ ଲେଟ୍ ହେଉଛି, ଆଉ ଗ୍ୟାସ୍ ବି ଏମିତିରେ ସରୁଛି। ଆଉ ଗ୍ୟାସ୍ଟା ଦେଉଛନ୍ତି ବୋଲି ଗୋଟେ ପ୍ରକାର, ଆଉ ତାହା ବୋଲି ବି ଆମେ ମାନେ ଗ୍ୟାସ୍ଟା ଇଏ କଲେ ହେବ ନାହିଁ, ମାନେ ତାକୁ ୟୁଟିଲାଇଜ୍ ଭଲରେ କରିବା ପାଇଁ ପଡ଼ିବ, ଭଲ ଭାବରେ, ଭଲରେ ମାନେ ଇଏ ଧରିକି। ଆଉ ତ ଗ୍ୟାସ୍ଟାକୁ ଜଗି ରଖି କରିବା ପାଇଁ ପଡ଼ିବ। ଆଉ ମାନେ ଯେମିତି ହେଲେ ଯାହେଲେ 3 ସପ୍ତାହ ନହେଲେ 4 ସପ୍ତାହ କରିବା ପାଇଁ ପଡ଼ିବ, ନହେଲେ ବି ଆମକୁ କହିବେ ନା ନାଇଁ, ଏତି ଗୋଟେ ସପ୍ତାହ ହେଇନାହିଁ ସରିଦେଲ କହୁଛନ୍ତି। ଆଉ ତ ଆମକୁ ଗ୍ୟାସ୍ଟା ବି ପୁରା ଜଗି ରଖି କରିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ଏବେ ଚାଲିଛି ରୋଷେଇ କରିବାକୁ। ଆଉ ଆମେ କେହି ବି ଗାଧି ନାହାନ୍ତି। ଆଉ ଗାଧି ସାରିଲା ପରେ ଦେଖିବା ଆମେ କୁଆଡ଼େ ଯଦି ମାର୍କେଟ ଗଲୁ, କାରଣ ପନିପରିବା ନେଇଯିବା ପାଇଁ ପଡ଼ିବ କହୁଥିଲେ, ତ ଯିବା ପାଇଁ ପଡ଼ିବ।
ତାପରେ ଦେଖିବା, ମୁଁ ଗାଧା ପାଧା କରି ଯାଉଛି ପ୍ରଥମେ, ତାପରେ ଯାଇକି ଦେଖିବା ମୁଁ କୁଆଡ଼େ ଯାଉଛି, ନହେଲେ କ'ଣ ରୋଷେଇ ବାସ ହେଉଛି ଆମର, ମୁଁ ଆପଣଙ୍କୁ ଦେଖେଇବି।
ଆଜି କିଣିଦଉଥିବ।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଆପଣଙ୍କୁ ଗାଧୋଇ ସାରି ଆମେ ମାନେ ବଜାର ଆଡ଼େ ଯିବୁ ବୋଲି। ତ ଆମେ ବଜାର ଆଡ଼େ ଯାଇକି ପଳେଇ ଆସିଲୁଣି। ତ ପନିପରିବା ଆମର ନାହିଁ କାଲି ପାଇଁ, ତ ଆମେ ପନିପରିବା ଟିକେ ନେଇକି ଆସିଲୁ, ଆଳୁ ଟିକେ, ବିନ୍ସ ଟିକେ ଧରିକି ପଳେଇ ଆଇଲୁ। ତ ଏବେ ଆମେ ଯାଉଛୁ ରୁମ୍କୁ, ଆଉ ରୁମ୍ ଯାଇସାରିଲା ପରେ ଦେଖିବା ଆମ ତରକାରୀ ଫରକାରୀ ହେଇଛି ନା ନାହିଁ, ନହେଲେ ଏଇଟା ସବୁ ତରକାରୀ ପାଇଁ କରିବା ପାଇଁ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ରୁମ୍ରେ, ଆଉ ଆମର ମେମ୍ବର ଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ଦେଉଛି। 6 ଜଣ ନା ଆମେ, ଆପଣଙ୍କୁ ମୁଁ କହିଥିଲି ଯେ ଆମେ 4 ଜଣ ଥିଲୁ, 6 ଜଣ ହେଇଯାଇଛୁ ଆମେ। ଦେଖାଉଛି ଏପଟେ ଆମ ଅଜା ବଇଛନ୍ତି, ମୋବାଇଲ ଦେଖୁଛି, ଆଉ ସେ ଏପର୍ଯ୍ୟନ୍ତ ଗାଧି ନାହିଁ। ତାହେଲେ ଏପଟେ ଆମର ଭାଇନା ଆଉ 3 ଜଣ। ଆଉ ଆମ ରୋଷେଇବାସ କେତେ ବାଟ ଯାଇଛି ଦେଖେଇ ଦେଉଛି ଆପଣଙ୍କୁ। ତ କହିବାକୁ ଗଲେ ଅଲରେଡ଼ି ପୁରା ସରିଯାଇଛି ଆମ ରୋଷେଇବାସଟା। ତ ପିଣ୍ଟୁ ଆମ ରୋଷେଇ କରୁଥିଲେ। ଆଜି କ'ଣ ହେଇଛି ପିଣ୍ଟୁ? क्या हुआ है? ତ ଆଜି ଅଣ୍ଡା ଝୋଳ ହେଇଛି। କହିବାକୁ ଗଲେ ଆମର ଅଣ୍ଡା ଫଣ୍ଡା କିଛି ନାହିଁ, କାରଣ ଆଜି ଆମ ପାଖରେ ପଇସା ବି ନାହିଁ ନା, କାଲି ପଇସା ବିଲ୍ ହେବ। ତ ଆଜି ଆମର
ଆଳୁ, ବାଇଗଣ, ମଟର।
ତ ଆଳୁ, ବାଇଗଣ, ମଟର ତରକାରୀ ମିକ୍ସ ହେଇଛି, ଆଉ ମିକ୍ସ ତରକାରୀ ହେଇଛି। ତ ଆଜି କହିବାକୁ ଗଲେ ବହୁତ ପରିଶ୍ରମ ହେଇଛି, ତ ଆଜି ପୁରା ଥକା ଲାଗୁଛି ହେଲେ। ତ ବର୍ତ୍ତମାନ ସମୟ ବି ହେଇଗଲାଣି, ଆଉ ଏବେ ଖାଇଦେବା। ଆଉ 2 3 ଜଣ ଗାଧେଇ ବି ନାହାନ୍ତି, ଏମିତି ହେଳାରେ। ଆଉ ତ ଦେଖନ୍ତୁ ପୁରା ଅଛି ରୋଷେଇବାସ, ଏପଟେ ଆମ ଭାତ। ଆଉ ସମୟ ବି ବହୁତ ହେଇଗଲାଣି, 8:30 9ଟା ପାଖାପାଖି ହେଇଗଲାଣି। ତ ଏବେ ଖାଇଦେବୁ ଆମେ, ଆଉ କାଲି ଦେଖିବା, ରବିବାରଟା କାଲି କଥା କାଲି ଚିନ୍ତା କରିବା। ତ ଦେଖିବା କାଲି କାମ ଯାଉଛ ନା ନାହିଁ। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡ, ଦେଖା ଗୋଟେ ନୂଆ ଭ୍ଲଗ୍ରେ, କାରଣ 2 ଦିନ ହେଲା ଭ୍ଲଗ୍ ଏପଟ କାମରେ ହିଁ ବ୍ୟସ୍ତ ରହି ମୁଁ ଭ୍ଲଗ୍ ବନେଇ ପାରୁନି। ଆଉ କାମରୁ ସମୟ ବାହାର କରି ଏଡ଼ିଟିଂ କରିବା ସବୁଠୁ ମୁସ୍କିଲ କାମ କହିବାକୁ ଗଲେ। ଆମର ଅଜା ବି ପୁରା କ'ଣ ମୁଁ ଦେଖିଲେ ମୁଁ ଜାଣିପାରିଲି, ପୁରା ପର୍ଟିକୁଲାର ଭାବେ ମୁଁ ଜାଣିପାରିଲି ତାଙ୍କର କ'ଣ ଦେଖାଉଥିଲେ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଦେଖା ଗୋଟେ ନୂଆ ଭ୍ଲଗ୍ରେ, କାରଣ ମୁଁ କହୁଥିଲି ଯେ ଏବେ ମାନେ 2 3 ହେଲା ଭ୍ଲଗ୍ ବନେଇବ ନାହିଁ, କାରଣ ଭଲ ଭ୍ଲଗ୍ ବନେଇବା କିଛି ନାହିଁ, ଏଡ଼ିଟିଂ କରିବା ପାଇଁ ବହୁତ ସମୟ ହେଇଯାଉଛି, ବହୁତ ସମୟ ଲାଗୁଛି। ତ ସେଥିପାଇଁ ଏଡ଼ିଟିଂ ବି ଭଲ ଭାବରେ ମୁଁ କରିପାରୁନାହିଁ। ତ 2 ଦିନ ମୁଁ ଭିଡ଼ିଓ ବନେଇଥିଲି, ଏଡ଼ିଟିଂ କରିନାହିଁ ମଧ୍ୟ ଆଗ। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।